ବହୁତ ଦିନରୁ ଦୋସା ଖାଇବାକୁ ଇଚ୍ଛା ହେଉଥିଲା, ତେଣୁ ମୁଁ ଭାବିଲି ଆଜି ଘରେ ବନେଇବି, କାହିଁକିନା ବାହାରେ ଦୋସା ମୋତେ ଏବେ ଟିକେ ଖାଇବାକୁ ଇଚ୍ଛା ହେଉନଥିଲା ଆଉ ଆମ ପାଖରେ ବି ଏତେ ଭଲ ଦୋସା ମିଳୁନଥିଲା। ତେଣୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ସବୁ ଦେଖିଲି ୟୁଟ୍ୟୁବରେ ଆଉ ତାପରେ ଲାଗିଲି ପ୍ରିପାରେସନ୍ରେ। ଫାର୍ଷ୍ଟ ଆଳୁ ସିଝେଇ ଦେଲି, ଦୋସାର ମସଲା ବି ବନେଇବାର ଅଛି ମୋତେ, ଚଟଣି ବି ବନେଇବାର ଅଛି। ଦୋସା ବ୍ୟାଟର୍ ଅଲରେଡ଼ି ମୁଁ ରେଡ଼ି କରିକି ରଖିଥିଲି। ଆଳୁ ସିଝିବା ପାଇଁ ବସେଇ ଦେଇକି ଏବେ ମୁଁ ସାମ୍ବରର ପ୍ରିପାରେସନ୍ରେ ଲାଗିଥିଲି। ସାମ୍ବରରେ ମୁଁ ପରିବା ବହୁତ କିଛି ପକାଉନି, କାହିଁକିନା ବେଶୀ ପରିବା ନଥିଲା, ଛୁଇଁ ନଥିଲା, କେବଳ ଗାଜର ଆଉ କଖାରୁ, ଆଳୁ ଆଉ ଟମାଟୋ, ଏତିକିରେ ମୁଁ ବନାଉଛି ଆଜି। ଏଥିରେ ଛୁଇଁ, ଗ୍ରୀନ୍ ମଟର ବି ପଡ଼ିପାରିବ, ବଟ୍ ମୋ ପାଖରେ ନଥିଲା। ସିଜିନ୍ ଏବେ ଛୁଇଁର ନାହିଁ, ସେଥିପାଇଁ ଛୁଇଁଟା ନଥିଲା, ଭେଣ୍ଡି ବି ନଥିଲା। ମୁଁ ଟମାଟୋ ଫମାଟୋ ପକେଇଲି। ଏବେ ମୁଁ ଟମାଟୋର ଚଟଣି ବନେଇବି। ପିଆଜ ରସୁଣକୁ ଭାଜିକି ତା ଦେହରେ ଟମାଟୋ ବି ଭାଜିଛି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ବି ମୁଁ ଭାଜିଛି, ଟିକେ ଭଲ ଫ୍ଲେଭର୍ ଆସିବ ଚଟଣିରେ ବୋଲି। ଆଉ ଏଟାକୁ ଭଲସେ ଭାଜିଲା ପରେ ହଳଦୀ ବି ପକାଉଛି, ହଳଦୀ ନ ପକାଇଲେ ବି ଚଳିବ। ଲୁଣ ପକାଇଲି ତାକି ଟମାଟୋଟା ଜଲ୍ଦି ସିଝିଯିବ। ଆଉ ତାପରେ ଏବେ ସାମ୍ବର ପାଇଁ ପରିବାପତ୍ର ପକାଇକି ତା ଦେହରେ ଟମାଟୋ ଆଉ ମୁଁ ପିଆଜ ବି ଡାଇରେକ୍ଟ ଏଥିରେ ପକାଇ ଦେଉଛି। ଡାଲି ଭିଜେଇକି ଅଲରେଡ଼ି ରଖିଥିଲି, ହରଡ଼ ଡାଲି ଅଧଘଣ୍ଟା ହେଇଗଲାଣି। ତାକୁ ପକାଇକି ଲୁଣ ହଳଦୀ ଟିକେ ପକାଇକି ଟିକେ ପାଣି ଦେଇକି ବସେଇଦେବି। ସାମ୍ବର ବନେଇବା ବହୁତ ସହଜ। ମୁଁ ତେନ୍ତୁଳିକୁ ଅଲରେଡ଼ି ଗରମ ପାଣିରେ ପକାଇକି ରଖିଛି ଯେତିକି କ୍ୱାଣ୍ଟିଟି ଦରକାର। ଏବେ ଆଳୁ ମସଲା ପାଇଁ ପ୍ରିପାରେସନ୍ କରିବା। ତା ପାଇଁ ପ୍ୟାନ୍ରେ ନେଇଛି ମୁଁ ଜିରା, ସୋରିଷ ଆଉ ଗୋଟା ଯେଉଁ ବିରି ତାକୁ ଟିକେ ନେଇଛି, ଆଉ ଚଣା ଡାଲି ଟିକେ ନେଇଛି, ତାକି ଆଳୁ ମସଲାରେ ଟିକେ ମଝିରେ କ୍ରଞ୍ଚ ଆସିବ, ଯେମିତି ଦୋକାନରେ ହୁଏ, ଭଲ ଲାଗେ ବହୁତ ମୋତେ, ସେଥିପାଇଁ ପକାଉଛି। ଆଉ ମୁଁ ଏଥିରେ କାଜୁ ବି ପକାଉଛି, କାହିଁକିନା ମୋତେ ଟିକେ ଭଲ ଲାଗେ ସବୁ ଜିନିଷ ପଡ଼ିଥିବ ହେଲେ। ଆଉ ପିଆଜ, ମୁଁ ପିଆଜ କଟା ବହୁତ ସାରା ନେଇଛି। ଆଉ ଟିକେ ସମୟ ଭାଜିବା ପିଆଜକୁ। ଆଉ ଭୃସଙ୍ଗ ପତ୍ର ମୁଁ ୟା ଦେହରେ ବି ପକାଉଛି। ଭୃସଙ୍ଗ ପତ୍ର ତ ଏମିତିରେ ବି ପଡ଼େ। ଭୃସଙ୍ଗ ପତ୍ର ପକାଇକି ତାକୁ ଟିକେ ଭଲସେ ଭାଜିବା। ପିଆଜ ବହୁତ ଭଲସେ ନ ଭାଜିଲେ ବି ଚଳିବ। ଏବେ ଟେଷ୍ଟ ଅନୁସାରେ ଲୁଣ ପକାଇଲି, ପରେ ଅବଶ୍ୟ ଆଉ ଟିକେ ପକାଇଛି। ହଳଦୀ ବି ପକାଇଲି, ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇଲି। ମୁଁ କଞ୍ଚା ଲଙ୍କା ବି ପକାଇଛି ବହୁତ ଗୁଡ଼ିଏ। ଆଉ ଶୁଖିଲା ମାନେ କ'ଣ ଗୁଣ୍ଡ ଲଙ୍କା ମୁଁ ବେଶୀ ୟୁଜ୍ କରେନି, ସେଥିପାଇଁ ଅଳ୍ପ ଟିକେ ପକାଇଛି। ଏବେ ଆଳୁକୁ ହାତରେ ଟିକେ ଟିକେ ମ୍ୟାସ୍ କରିକି ରଖିଥିଲି। ବେଶୀ ପେଷ୍ଟ କଲେ ଭଲ ଲାଗେନି, ମଝିରେ ମଝିରେ ଟିକେ ଟିକେ ଆଳୁ ପିସ୍ ଥିଲେ ଭଲ ଲାଗେ, ସେଥିପାଇଁ ଜଷ୍ଟ ଟିକେ ମ୍ୟାସ୍ କରିଛି। ଆଉ ଏବେ ଖଡ଼ିକାରେ ଯେତିକି ହେଇପାରିବ ତାକୁ ମ୍ୟାସ୍ କରିବା, ମାନେ ଟିକେ ସମୟ ପକାଇକି ମୁଁ ଭାଜୁଛି, ମାନେ ପୁରା ଲୋ ଫ୍ଲେମ୍ରେ ତାକୁ ଗୋଳେଇ ଗୋଳେଇକି ଏବେ ମୁଁ ଆଳୁକୁ ରେଡ଼ି କରୁଛି। ଦେଖନ୍ତୁ, ଆଳୁ ଭର୍ତ୍ତା ମାନେ ରେଡ଼ି ହେଇଛି, ବହୁତ ହି ଟେଷ୍ଟି। ଆପଣ ଚାହିଁଲେ ଚକୁଳି ବନେଇକି ଆକୁ ଲଗେଇକି ଖାଇପାରିବେ, ବଟ୍ ମୁଁ ତ ଆଜି ଦୋସା ବନାଉଛି। ଚଟଣି ପାଇଁ ମୁଁ ଫାର୍ଷ୍ଟ ଯେଉଁ ଭଜା ଚଣାକୁ, ଚୋପା ଛଡ଼ା ଚଣାକୁ ନେଇଯାଇଛି। ସେଇଟା ପକାଇଲେ ଟିକେ ଗ୍ରେଭି ମାନେ ଚଟଣିଟା ଟିକେ ମୋଟା ହେବ ଆଉ ଟିକେ ଭଲ ଲାଗିବ। ଆପଣ ଚାହିଁଲେ ବାଦାମ ବି ପକାଇ ପାରିବେ, ବଟ୍ ଚଣାଟା ଟିକେ ବେଟର୍ ଲାଗିବ ଏଇ ଟମାଟୋ ଚଟଣିରେ। ତ ଚଣାଟା ଆଗ ଟିକେ ଗ୍ରାଇଣ୍ଡ କରିଦେଲି ଶୁଖିଲା ଶୁଖିଲା, ତାକି ଭଲସେ ମାନେ ଚଟଣିଟା ହେଇପାରିବ, ନହେଲେ ରହିଯିବ ଗୋଟା ଗୋଟା। ଏବେ ଏଥିରେ ତଡ଼କା ଦେଇଦେଉଛି, କେବଳ ସୋରିଷ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାର। ବେଶୀ କିଛି ଜିନିଷ ପକାଉନି, ମୁଁ ଅଲରେଡ଼ି ତ ସବୁ ପକାଇକି ଭାଜିଥିଲି। ଆଉ ଚଟଣିଟା ବହୁତ ହିଁ ଟେଷ୍ଟି ହେଇଥିଲା। ଏବେ ସାମ୍ବରର ଯେଉଁ ଡାଲି ଆଉ ସିଝି ଯାଇଛି ଭଲ ଭାବରେ, ତାକୁ ମୁଁ ବହୁତ ହି ଭଲସେ ପେଷ୍ଟ ବନେଇଦେବି ଏମିତି କରିକି, କାହିଁକି ନା ସାମ୍ବରଟା ମୋତେ ବହୁତ ହି ମିଶି ଯାଇଥିବା ଦରକାର ସବୁ ଜିନିଷ, ସେମିତି ହିଁ ଭଲ ଲାଗେ। ଏଥିରେ ତେନ୍ତୁଳି ପାଣି ଯେଉଁ ବନେଇକି ରଖିଥିଲି ସେଇଟା ଦେଇଦେଉଛି। ଗୁଡ଼ 2 ଚାମଚ ପକାଇ ଦେଉଛି, କାହିଁକି ନା ଆମକୁ ଟିକେ ମିଠା ଲାଗୁଥିବା ସାମ୍ବର ଭଲ ଲାଗେ, ମିଠା ଖଟା ବି ଟିକେ ବେଶୀ ଲାଗୁଥିବ, ଟିକେ ଚଟପଟା ହେଇଥିବ। ଆଉ ଏଥିରେ ବି ଛୁଙ୍କରେ ସେମ୍ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରର ଛୁଙ୍କ ପକାଇବେ। ଆଉ ଏଥିରେ ସାମ୍ବର ମସଲା ନିଶ୍ଚୟ ପକାଇବେ, ଯଦି ନଥିବ କିଣିକି ଆଣି ପକାଇବେ, ନ ପକାଇଲେ ବି ଚଳିବ, ବଟ୍ ସାମ୍ବର ମସଲାର ଫ୍ଲେଭରଟା ଟିକେ ବହୁତ ଭଲ ଆସେ ଆଉ ବହୁତ ହି ଟେଷ୍ଟି ଲାଗେ ସାମ୍ବରଟା। ମୁଁ ସାମ୍ବର ପ୍ରାୟ ବନାଏ ସବୁବେଳେ, ଚଟଣି ବଟ୍ ଏତେ ବନାଏନି, ଆଜି ବନାଉଛି। ଆଉ ସାମ୍ବର ମୋତେ ଟିକେ ପାଣିଆ ପାଣିଆ ଦରକାର, ସେଥିପାଇଁ ମୁଁ ବହୁତ ପାଣିଆ ଦେଲି, ପାଣି ଦେଲି, ସରି। ଓକେ, ଏବେ ବନାଉଛି ଦୋସା। ଦୋସା ବନେଇବା ପାଇଁ ସ୍ପେଶିଆଲି ମୁଁ ଏଇ କାଷ୍ଟ ଆଇରନ୍ଟା ନେଇଛି, ତାୱାଟା, କାହିଁକିନା ଏଥିରେ କ'ଣ ହେବ ନା ତେଲ ଟିକେ ଛିଡ଼କେଇଛି, ତାପରେ ପାଣି ଛିଡ଼କେଇଛି। କାଷ୍ଟ ଆଇରନ୍ରେ ନେଲେ ଏଥିରୁ ଜଲ୍ଦି ବାହାରିବନି ଦୋସାଟା, ଯେଉଁଟାକି ମାନେ ସ୍ଲୋ ଫ୍ଲେମ୍ରେ ପୁରା ଲାଗିକି ରହିବ, କ୍ରିସ୍ପି ବନିବ। ମାନେ ନନଷ୍ଟିକ୍ରେ କ'ଣ ହେବ, ଜଲ୍ଦି ବାହାରିଯିବ ଆଉ ବହୁତ କ୍ରିସ୍ପି ହେବନି। ବାହାରକୁ ଆଣିଲା ପରେ ସାଙ୍ଗେ ସାଙ୍ଗେ ସେ ଥଣ୍ଡା ହେଇଯିବ ଆଉ ନରମ ହେଇଯାଏ। ସେଥିପାଇଁ ଦୋସା ପାଇଁ ମୋତେ ଏଇ କାଷ୍ଟ ଆଇରନ୍ ତାୱାଟା ହିଁ ଭଲ ଲାଗେ। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ୟୁଜ୍ କରିପାରିବେ ନର୍ମାଲ୍ ଆଲୁମିନିୟମ୍ କି ଲୁହା ତାୱା।
କି ଯାହା ବି ଅଛି, ବଟ୍ ଯଦି କାଷ୍ଟ ଆଇରନ୍ ଅଛି ଏଥିରେ କରିବେ। ହଁ, ଫାଷ୍ଟ ଦୋସାଟା ମୋର ଭଲ ହେଇନଥିଲା, ଭଲସେ ବାହାରିଲାନି। ତାପରେ ଟିକେ ତେଲ ଲଗେଇକି ତାପରେ ପାଣି ଛିଟକେଇଲା ପରେ ତାପରେ ଲୋ ଫ୍ଲେମ୍ରେ ବହୁତ ସମୟ ଧରିକି ସେକିଲେ ହିଁ ବହୁତ କ୍ରିସ୍ପି ହେବ ଆଉ ବାହାରିଯିବ, ଲାଗିବନି। କାହିଁକିନା ଆମର ପତଳା ଅଛି ଯେହେତୁ ନ ବାହାରିବାର ଚାନ୍ସ ଅଛି। ତେଣୁ ଦେଖନ୍ତୁ, ମୋର ଏତେ ପତଳା ଅଛି ଯେ ଫାଟି ଯାଉଛି ସେ, ବଟ୍ ଚଳିବ। ଦୋସା ତ କ୍ରିସ୍ପି ଥିଲା ଆଉ ଟେଷ୍ଟି ବି ଥିଲା। ଆଉ ଉପରେ ମୁଁ ଗାର୍ନିସ୍ କରିଛି, ଗ୍ରେଟ୍ କରିକି ରଖିଥିଲି ଗାଜର ଆଉ ବିଟ୍ ଆଉ କଟା ହେଇଥିବା ପିଆଜ ପକେଇକି। ଦେଖନ୍ତୁ, ମୋ ଦୋସା ପୁରା ରେଡ଼ି ହେଇଗଲା। ଅବଶ୍ୟ ଏତେ ଜଲ୍ଦି ହେଇନଥିଲା କି ଏତେ ଇଜି ନଥିଲା। ଯଦି ଦୁଇ ଜଣ ମିଶିକି ପ୍ରିପାରେସନ୍ କରିବେ ତ ଜଲ୍ଦି ହେଇପାରେ। ମୁଁ ଏକୁଟିଆ କରିଥିଲି ଯେହେତୁ ମୋତେ ଘଣ୍ଟାଟେରୁ ଅଧିକ ସମୟ ଲାଗିଗଲା, ଆଉ ପୁରା ଫିନିସିଂ ହେଇକି ପ୍ରିପାରେସନ୍ ହେଲା ପର୍ଯ୍ୟନ୍ତ 2 ଘଣ୍ଟା। ବଟ୍ ଚଳିବ, କେବେ କେମିତି ଏତିକି ପରିଶ୍ରମ କଲେ ଭଲ ଲାଗେ ଘର ଜିନିଷ ଖାଇବା ପାଇଁ। ମୁଁ ତ 2ଟା ଦୋସା ଖାଇଥିଲି, ସେଥିପାଇଁ ଅଧିକ ବନେଇଥିଲି ନା। ମୋ ହଜବେଣ୍ଡ ବି 2ଟା ଦୋସା ଖାଇଥିଲେ, ବହୁତ ଟେଷ୍ଟି ହେଇଥିଲା। ଚଟଣି ଆଉ ସାମ୍ବର ତ ଆହୁରି ବି ଟେଷ୍ଟି ହେଇଥିଲା। ଓଭରାଲି ସବୁ ଯାକ ବହୁତ ଟେଷ୍ଟି ହେଇଥିଲା, ବଟ୍ ସବୁବେଳେ ବନେଇ ହେବନି। ତ ଆଜିର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଟିକେ ପରିଶ୍ରମ ଅଧିକା ପଡ଼ିଲା, ବଟ୍ ୱର୍ଥ ଇଟ୍। ମୁଁ ତେବେ ମୁଁ ମୋ ଦୋସା ନେଇକି ଯାଉଛି। ହଜବେଣ୍ଡ ଖାଇସାରିଲେଣି ଆଉ ସମସ୍ତେ ଖାଇସାରିଲେଣି। ଆଉ ଦୋସାଟା ଯେମିତି ଚାହୁଁଥିଲି ସେମିତି ହିଁ ବନିଥିଲା। ଦେଖନ୍ତୁ, ମସଲାଟା ତ ପୁରା ମାନେ ପରଫେକ୍ଟ ଅଛି। କାଜୁ ଫାଜୁ ପୁରା ପକେଇଛି। ମସଲାରେ ପିନଟ୍ ବି ପକେଇ ପାରିବେ। ତ ଆଜି ପାଇଁ ଏତିକି, ବାଏ ବାଏ।